ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଗୋଟିଏ ଛୋଟିଆ ବିଷୟବସ୍ତୁ ନେଇ ଆପଣମାନଙ୍କ ସହିତ ଆଲୋଚନା କରିବି। ଜିନିଷରେ ମୋ ନିଜର ମତ ଦେବି ଗୋଟେ ଛୋଟିଆ ବିଷୟବସ୍ତୁ ଉପରେ। ତ ହୁଏତ ଆପଣମାନଙ୍କ ଭିତରେ ଅନେକ ଲୋକଙ୍କୁ ଭଲ ନ ଲାଗିପାରେ, ସେଥିପାଇଁ କ୍ଷମା କରିବେ। ଯାହା ସତ, ଯାହା ମୁଁ ଅନୁଭବ କରୁଛି, ତାହା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ବନ୍ଧୁମାନେ, ଦେଖାଯାଉଛି ଯେ ଆଜିକାଲିର ପିଲାମାନଙ୍କ ଭିତରେ, ମାନେ ଆମ ପିଲାମାନଙ୍କ ଭିତରେ ସଂସ୍କାରର ବହୁତ ଅଭାବ ଦେଖାଯାଉଛି। ତା'ର କାରଣ ଜାଣନ୍ତି କି? ତା'ର କାରଣ ହେଉଛନ୍ତି ଆମେମାନେ, ମାନେ ବାପା ମା' ମାନେ। ଆପଣମାନଙ୍କ ଭିତରେ ଅନେକ ଲୋକଙ୍କୁ ହୁଏତ ଖରାପ ଲାଗିପାରେ। ସତରେ ଆପଣମାନେ ଚିନ୍ତା କରନ୍ତୁ ତ, ସତରେ ଆପଣମାନେ କ'ଣ ବାପା ମା'? ଖାଲି ଆମେମାନେ ଜନ୍ମ କରିଦେଲୁ ବୋଲି ଆମେ ବାପା ମା' ହେଇଗଲୁ? ସତରେ ଦିନେ ନିଜକୁ ନିଜେ ପଚାରି ଦେଖନ୍ତୁ। ସତରେ ଆପଣମାନେ ନିଜକୁ ନିଜେ ପଚାରିଲେ ହିଁ ଆପଣ ଉତ୍ତର ପାଇପାରିବେ, ସତରେ ଆପଣ ବାପା ମା'। ତ ଯଦି ଆଜି ଆମେମାନେ ଭାବୁଛେ ଯେ ଆମ ପିଲାମାନେ ଯେଉଁ ପିଢ଼ିରେ ଅଛନ୍ତି, ମାନେ ଆଜିର ପିଲାମାନଙ୍କ ଭିତରେ ସଂସ୍କାରର ଅଭାବ ଦେଖାଯାଉଛି, ତାହାର କାରଣ ଆମେମାନେ କେଉଁଠି ନା କେଉଁଠି ଅନେକାଂଶରେ ମାତା ପିତା ମାନେ, ପ୍ୟାରେଣ୍ଟସ୍ ମାନେ ହିଁ ଦାୟୀ। ଗୋଟେ ଛୋଟିଆ ଉଦାହରଣଟେ ଆପଣମାନଙ୍କୁ ଦେବି। ଯେତେବେଳେ ଆମେମାନେ ଛୋଟ ଥିଲୁ, ଆମ ବୟସର ଆମେ ଯେତେବେଳେ ଛୋଟ ଥିଲୁ, ତ ଆମ ଘରକୁ ଯଦି ସାଧାରଣ ଭାବରେ କେହି ଜଣେ କୁଣିଆ ଆସିଗଲେ ବା ଅତିଥି ଆମେ ଯାହାକୁ କହୁଛୁ ଆସିଲେ ଘର, ତ ଆମମାନଙ୍କୁ କହିବାକୁ ପଡ଼ୁନଥିଲା ଆମ ବାପା ମାଆମାନଙ୍କୁ କି ଯାଇକି କୁଣିଆ କିଏ ଆସିଛନ୍ତି କି ଅତିଥି ଆସିଛନ୍ତି, ଯାଇକିନା ପ୍ରଣାମ କର। ଆମେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇକି ପ୍ରଣାମ କରୁଥିଲୁ ପାଦ ଛୁଇଁକି। କିନ୍ତୁ ଆଜିକାଲିକା ପିଲାମାନଙ୍କୁ କହିବାକୁ ପଡ଼ୁଛି ଯେ ଘରକୁ କେହି ଜଣେ ଗେଷ୍ଟ ଆସିଲେ ଯାଅ ତାଙ୍କୁ ନମସ୍କାର କର। ସେଇଟା ବି ସେମାନଙ୍କର ଅଙ୍ଗଭଙ୍ଗୀ, କିଏ ତ ଖାଲି ହାତ ଗୋଟେ ହାତ ଯୋଡ଼ିଲେଣି, ତ କିଏ ଆଜ୍ଞା ଡ୍ରେସ୍କୁ ଛୁଇଁକି ନମସ୍କାର କଲେଣି। ଏଇଟା ବି ତ ଗୋଟେ ଟାଇପ୍ର ସଂସ୍କାର ନା। ତ ସେଇଟା ଆମମାନଙ୍କର ପିଲାମାନଙ୍କ ଭିତରେ ନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ଅନେକ ପିଲାମାନଙ୍କ ଭିତରେ, 100ରୁ 100 ତ କହିହେବନି, କିନ୍ତୁ ଅଧିକାଂଶ ପିଲାମାନଙ୍କ କ୍ଷେତ୍ରରେ ଏହା ଦେଖାଯାଉଛି। ଆମେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଚାହୁଁଛୁ ଆମ ବର୍ତ୍ତମାନ ପିଲାମାନଙ୍କୁ ଯେ ମାର୍କରେ, ସ୍କୁଲରେ କେଉଁ ପିଲା କେତେ ମାର୍କ ରଖିଲା, ଯେ ଆମେ ଚାହୁଁଛୁ ମାର୍କଟା ଆମ ପିଲାର ସବୁବେଳେ ହାଇ ରହୁ, 90, 95, 98। ତ ସେଥିପାଇଁ ଆମେ ଶତ ଚେଷ୍ଟା କରୁଛେ, ଦୁଇ ତିନିଟା ଟ୍ୟୁସନ୍ ଦେଉଛେ, ଘରେ ଘଣ୍ଟେ 2 ଘଣ୍ଟା ସେମାନଙ୍କୁ ଜବରଦସ୍ତି ପଢ଼ଉଛେ, ସ୍କୁଲ ଯାଉଛନ୍ତି 5-6 ଘଣ୍ଟା, ତ 24 ଘଣ୍ଟାରୁ 10-15 ଘଣ୍ଟା ସେମାନଙ୍କର ପାଠପଢ଼ାରେ ପଳାଉଛି, ଆହୁରି ଅଧିକା ବି ଯାଉଥାଇପାରେ। ଯଦି କିଛି ଅଂଶ ରହିଗଲା, ପିଲାଟି ଖାଉଥିବ, ପରିବାର ସହିତ ବସିଥିବ, ତ ଆମେ ମା' ମାନେ ବି, ପ୍ୟାରେଣ୍ଟସ୍ ମାନେ, ବାପାମାନେ ବି ହୁଅନ୍ତୁ, ଏଇଟା କହିଲୁ, ଏଇଟା କ'ଣ, ଏ କୋଶ୍ଚିନ୍ର ଉତ୍ତର ଦେଲୁ। ଆଜ୍ଞା, ସବୁବେଳେ ତ ପାଠକୁ ନେଇକି ଚର୍ଚ୍ଚା କରୁଛନ୍ତି, କିଛି ସଂସ୍କାର ବି ସେମାନଙ୍କୁ ଦିଅନ୍ତୁ, କିଛି ସମୟ ସଂସ୍କାର ପାଇଁ ବି ଦିଅନ୍ତୁ। ଯଦି ଆପଣ ସଂସ୍କାର ପାଇଁ ସମୟ ଦେଇନାହାନ୍ତି, ତାହେଲେ ଆପଣଙ୍କ ପିଲାଟି ସଂସ୍କାରୀ ହେବ ବୋଲିକି ଆପଣ କେମିତି ଆଶା କରୁଛନ୍ତି? ଯଦି ଆପଣ ତୁଳସୀ ଗଛଟିଏ ଲଗେଇ ନାହାନ୍ତି, ସେଇ ଜାଗାରେ ଯଦି ବିଛୁଆତି ଗଛଟିଏ ଉଠୁଛି, ଆପଣ ମନ ଦୁଃଖ କ'ଣ ପାଇଁ କରୁଛନ୍ତି? ଆପଣ ତ ଲଗେଇ ନାହାନ୍ତି ନା ତୁଳସୀ ଗଛଟିଏ, ତ ସେଠି ତୁଳସୀ ଗଛ ବଦଳରେ ବିଛୁଆତି ଗଛଟିଏ ଉଠିଗଲା, ତ ତା ପାଇଁ ଆପଣ ଦୁଃଖ କାହିଁ କରୁଛନ୍ତି? ଆମେମାନେ ପିଲାମାନଙ୍କୁ 90% ରଖି ଆମମାନଙ୍କ ପିଲାମାନେ ବହୁତ ଭଲ ଭଲ ଜାଗାରେ ଜବ୍ କରିପାରିବେ। ଆଜ୍ଞା, ଆଜିକାଲି ଦେଖାଯାଉଛି ବର୍ତ୍ତମାନ କିଛି ଦିନ ହେଲାଣି ବହୁତ କରପ୍ସନ୍ ସରକାରୀ ଅଫିସରମାନେ ଧରା ପଡ଼ୁଛନ୍ତି, ଶହ ଶହ କୋଟି ଟଙ୍କା ସେମାନେ ଘୋଟାଲା ହୋଇଥିବାର। ତାର କାରଣ କେଉଁଠି ନା କେଉଁଠି ଆପଣ କେବେ ଅନୁଧ୍ୟାନ କରିଛନ୍ତି? ତାର ମୂଳ ଦେଖିବେ, କେଉଁଠି ନା କେଉଁଠି ସଂସ୍କାରର ହିଁ ଅଭାବ ଥିବ। ଯଦି ଆମ ପିଲାମାନଙ୍କୁ ସବୁବେଳେ ଫୋର୍ସ ନ କରନ୍ତେ, ପାଠ ଖାଲି ପଢ଼ ଆଉ ଭଲ ମାର୍କ ରଖି ଭଲ ଜାଗାରେ ଚାକିରିଟିଏ କର, ତା ବଦଳରେ କିଛି ମାତ୍ରାରେ ଆମେ ଯଦି ସେମାନଙ୍କୁ ଭଲ ସଂସ୍କାରଟିଏ ଦିଅନ୍ତେ, ଭଲ ମଣିଷଟିଏ ହଉ ବୋଲିକି ଆଶା କରନ୍ତେ, ତାଙ୍କର ଭଲ ବ୍ୟବହାରଟିଏ ହଉ, ସମାଜ ପ୍ରତି ସେମାନେ କିଛି କରନ୍ତୁ ସମାଜ ପାଇଁ, ତାହେଲେ ହୁଏତ ଆଜି ଯେଉଁ ଦେଖାଯାଉଛି ଯେଉଁ ଶହ ଶହ କୋଟି ଟଙ୍କାର ଯେଉଁ ଘୋଟାଲା, ହୁଏତ ସେଇ ମାତ୍ରାରେ ମୋ ଭାଷାରେ, ମୋ ମତରେ କେଉଁଠି ନା କେଉଁଠି କମିଯାଆନ୍ତା। କିନ୍ତୁ ଆମେ ମାତା ପିତାମାନେ ସେ ଜିନିଷକୁ କେବେ ଧ୍ୟାନ ଦେଉନୁ। ଯଦି ଆମେ ସ୍କୁଲକୁ ଯାଉଛୁ, ତାହେଲେ ପିଲାର ପରଫର୍ମାନ୍ସ ଆମେ କ'ଣ ପଚାରୁଛୁ ଯେ ଆମ ପିଲାଟି କେତେ ମାର୍କ ରଖିଲା, କେଉଁ ସବଜେକ୍ଟରେ ତା'ର କମ୍ ଅଛି, କେଉଁ ସବଜେକ୍ଟରେ ବେଶୀ ଅଛି। କେବେ ସ୍କୁଲରେ ଯାଇକି ଆମ ଟିଚର୍ମାନଙ୍କୁ ପଚାରିଛେ ଯେ ଆମ ପିଲାଟିର କେମିତି ରହିଛି ପରଫର୍ମାନ୍ସ, ସାଙ୍ଗସାଥିଙ୍କ ସହିତ ତା'ର ବ୍ୟବହାର କେମିତି, ଟିଚର୍ମାନଙ୍କ ସହିତ ତା'ର ବ୍ୟବହାର କେମିତି, ସ୍କୁଲରେ ସେ ଅନ୍ୟମାନଙ୍କ ସହିତ କେମିତି ବ୍ୟବହାର କରୁଛି, ସେ ବିଷୟରେ କେବେ ପଚାରି ବୁଝିଛେ? ଗୋଟେ ସୋସାଇଟିରେ ତା'ର କ'ଣ ରହିବା କଥା ବିହେଭିଅର୍ କେବେ ଆମେ ପଚାରୁନା। ପଡ଼ୋଶୀ ଭାବରେ କେମିତି ପଡ଼ୋଶୀମାନଙ୍କ ସହିତ ମିଶିବା କଥା, ଘରେ ଯଦି ଅନେକ ଲୋକ ଅଛନ୍ତି ସେମାନଙ୍କ ସହିତ ସେମାନଙ୍କର ବ୍ୟବହାର କେମିତି ରହିବା କଥା, ଘରୁ ବାହାରକୁ ଯେବେ ଯାଉଛନ୍ତି ସେମାନଙ୍କ ପ୍ରତି ସେମାନଙ୍କର ଚାଲିଚଳନ ବ୍ୟବହାର କେମିତି ରହିବା କଥା, କଥା କହିବାର ଢଙ୍ଗ, ଏସବୁ ଜିନିଷ ତ ଆମେ ଶିଖଉନା ନା। ଏଇଟାକୁ ହିଁ ସଂସ୍କାର କୁହାଯାଏ। ଆଉ ସଂସ୍କାର କାହାକୁ କହୁଛନ୍ତି ଆପଣମାନେ? ମୁଁ ବାବା ଆଜ୍ଞା କହିବି, ମୁଁ ତ ଏହାକୁ ହିଁ ଭାବୁଛି ଯେ ଏଇ ଜିନିଷର ଅଭାବ ପାଇଁ ଆଜି କେଉଁଠି ନା କେଉଁଠି ଦୁର୍ନୀତିରେ ଆମେ ବୁଡ଼ି ଯାଇଛେ। କାରଣ ଆମେ ପିଲାମାନଙ୍କୁ ସଂସ୍କାର ଶିଖଉନା, ଆମେ ଖାଲି ଶିଖଉଛୁ ଯେ କେମିତି ଅଧିକାରୁ ଅଧିକାଂଶ ମାର୍କ ରଖି ଭଲ ଚାକିରିଟିଏ କରିବ, ଭଲ ମୋଟା ଅଙ୍କର ଦରମା ରୋଜଗାର କରିବ ଆଉ ସୁଖରେ ରହିବ। ଆଜ୍ଞା, ଦରମା ରୋଜଗାର କରିକିନା ଭବିଷ୍ୟତ ଉଜ୍ଜଳ ହେଇଯାଉଛି ସତ, ହେଲେ ଜୀବନ ଅନ୍ଧକାର ହେଇଯାଉଛି। କାରଣ ଏଇ ଟାଇପ୍ର ଅଫିସର ମାନେ ଧରା ପଡ଼ୁଛନ୍ତି, ଜୀବନ ଅନ୍ଧକାର ନୁହେଁ? ସେମାନଙ୍କ ପାଇଁ କୋଟି କୋଟି ଟଙ୍କା ସେମାନଙ୍କ ପାଖରେ ଥାଇପାରେ, ହେଲେ ସେମାନଙ୍କ ପାଖରେ ଜୀବନଟା କ'ଣ ସେମାନେ ବୁଝିନାହାନ୍ତି, କେବଳ ପଇସାକୁ ହିଁ ବୁଝୁଛନ୍ତି। ତେଣୁ କେଉଁଠି ନା କେଉଁଠି ଆମ ମାତା ପିତାମାନେ ଦାୟୀ। ତେଣୁକରି ମାତା ପିତାମାନଙ୍କୁ କିଛି ସମୟ ସଂସ୍କାର ପାଇଁ ଦେବା କଥା, ସଂସ୍କାର ଶିଖିବା କଥା ପିଲାମାନଙ୍କୁ। ଆମ ସମୟରେ ଆମର ମା' ମାନେ ହୁଅନ୍ତୁ କିମ୍ବା ଜେଜେବାପା ଜେଜେମା ଠାରୁ ଆମେ ପୁରାଣ ବିଷୟରେ ବହୁତ ଜ୍ଞାନ ଶୁଣୁ, ବହୁତ ପୁରାଣର ବିଷୟରେ ସେମାନଙ୍କଠାରୁ ଆମେ ଶୁଣିବାକୁ ପାଉ, ପୌରାଣିକ କଥାବସ୍ତୁ। କିନ୍ତୁ ଆମ ପିଲାମାନେ ଆମଠାରୁ କିଛି ଶିକ୍ଷା କରୁନାହାନ୍ତି, କାରଣ ଆମେ ହିଁ ସେମାନଙ୍କୁ କିଛି ଶିକ୍ଷା ଦେଉନୁ। ଆମେ ଯାହା ଶିଖିଛୁ ସେଗୁଡ଼ାକୁ ଆମେ ଭୁଲି ଯାଉଛୁ, କହୁଛୁ ଆମେମାନେ ମଡ଼ର୍ଣ୍ଣ ହେଇଗଲୁଣୁ, ଆମମାନଙ୍କ ପିଲାମାନଙ୍କୁ ସେସବୁ ଜ୍ଞାନ ଆବଶ୍ୟକତା ନାହିଁ, ପୁରାଣ ଜାଣି କରିବେ କ'ଣ? ସେଇଟା ବି ସତ ହେଇପାରେ, ଯେଉଁ ପିଲାମାନେ, ଯେଉଁ ବାପା ମା' ମାନେ ଏ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ବେଶୀ କିଛି କହିବିନି, ଥରେ ଚିନ୍ତା କରନ୍ତୁ ଆମ ପିଲାମାନଙ୍କ ଭିତରେ ଏତେ ସଂସ୍କାରର ଅଭାବ କେଉଁଥିପାଇଁ? କେଉଁଠି ନା କେଉଁଠି ଉତ୍ତରରେ ଆପଣ ଜାଣିପାରିବେ ଯେ ଆପଣ ନିଜେ ହିଁ ସେଥିପାଇଁ ଦାୟୀ। ଆପଣ ଦେଖୁଛନ୍ତି, ଆପଣ କେବେ ଜାଣିଛନ୍ତି ଆପଣ ମୋବାଇଲରେ କ'ଣ ଦେଖୁଛନ୍ତି? ଯଦି ଆପଣ ମୋବାଇଲରେ ଭଲ ଜିନିଷଟା ଦେଖୁଥିବେ, ତାହେଲେ ଆପଣଙ୍କ ଛୋଟ ଛୁଆଟି ମଧ୍ୟ ସେ ଜିନିଷ ପ୍ରତି ଆଟ୍ରାକ୍ସନ୍ ଥିବ। ସେ ନା କେଉଁଠି ନା କେଉଁଠି ଆପଣଙ୍କୁ ଅନୁକରଣ କରୁଥିବ ଯେ ଆପଣ କ'ଣ ମୋବାଇଲରେ ଦେଖୁଛନ୍ତି। ତେଣୁକରି ଏବେ ଆମେ କ'ଣ ଦେଖୁଛୁ, ଆମମାନଙ୍କର କେମିତି କଥାବାର୍ତ୍ତା, ସେସବୁ ଜିନିଷ ପିଲାମାନେ ଅନୁକରଣ କରନ୍ତି। ତେଣୁ ସଂସ୍କାରଟା ଆମେ ହିଁ ଭୁଲିଗଲୁ, ତେଣୁ ଆମ ପିଲାମାନେ ଭୁଲିଯିବାଟା ସ୍ୱାଭାବିକ କଥା। ଭଲ ଜୀବନଟିଏ ଗଢ଼ି ଉଠୁ ସେମାନଙ୍କ, ସେଇଆ ହିଁ ସେମାନଙ୍କୁ ଶିକ୍ଷା ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଜୟ ଜଗନ୍ନାଥ।